ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବିନା ଚାକିରି କିମ୍ବା ପଦୋନ୍ନତି ହେବ ନାହିଁ। ଶିକ୍ଷକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷା ଜଗତ ପାଇଁ ବଡ଼ ଖବର। ଶିକ୍ଷକଙ୍କୁ ନେଇ ସୋମବାର ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଶିକ୍ଷକଙ୍କୁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଏହା ପାସ୍ କରିବା ପରେ ଯାଇ କୌଣସି ଶିକ୍ଷକ ନିଜର ପ୍ରମୋସନ ପାଇପାରିବେ। ଯେଉଁ ଶିକ୍ଷକଙ୍କର 5 ବର୍ଷରୁ କମ୍ ଚାକିରି ରହିଛି, ସେମାନେ ଟିଇଟି ପାସ୍ ନକରି ମଧ୍ୟ ପଢ଼ାଇ ପାରିବେ, କିନ୍ତୁ ଏହି ସମୟରେ ତାଙ୍କୁ ପ୍ରମୋସନ ମିଳିବନି। ଯେଉଁ ଶିକ୍ଷକଙ୍କ ଚାକିରି 5 ବର୍ଷରୁ ଅଧିକ ରହିଛି, ତାଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବାକୁ ହେବ। ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ଶିକ୍ଷାଦାନ ପାଇଁ ବାଧ୍ୟତାମୂଳକ ଟିଇଟି ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ବାର ଆଣ୍ଡ ବେଞ୍ଚର ରିପୋର୍ଟ ଅନୁସାରେ ଜଷ୍ଟିସ୍ ଦୀପଙ୍କର ଦତ୍ତା ଓ ଜଷ୍ଟିସ୍ ଅଗଷ୍ଟିନ ଜର୍ଜ ମସିହଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ବହୁ ଶିକ୍ଷକ ଗତ 20 ବର୍ଷ ହେବ ଟିଇଟି ପାସ୍ ନକରି ପଢ଼ାଉଛନ୍ତି। ତାଙ୍କ ଉପରେ କୌଣସି ଅଭିଯୋଗ ନାହିଁ। କିନ୍ତୁ ଯେଉଁ ଶିକ୍ଷକଙ୍କ ଚାକିରି 5 ବର୍ଷରୁ ଅଧିକ ରହିଛି, ତାଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଯଦି ସେମାନେ ଏଭଳି ନ କରନ୍ତି, ତେବେ ତାଙ୍କୁ ଚାକିରି ଛାଡ଼ିବାକୁ ହେବ କିମ୍ବା ସ୍ୱେଚ୍ଛାକୃତ ଅବସର କିମ୍ବା ଟର୍ମିନାଲ ବେନିଫିଟ୍ ନେବାକୁ ହେବ। ଏହି ନିର୍ଦ୍ଦେଶ ସଂଖ୍ୟାଲଘୁ ସଂସ୍ଥାଗୁଡ଼ିକ ଉପରେ ଲାଗୁ ହେବ କି ନାହିଁ, ସେ ନେଇ ରାୟ ପ୍ରଦାନ କରିବାକୁ ମାମଲାକୁ ଦୁଇ ଜଣିଆ ଖଣ୍ଡପୀଠ ପ୍ରଧାନ ବିଚାରପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଟିଇଟି କ'ଣ? ଟିଚର ଏଲିଜିବିଲିଟି ଟେଷ୍ଟ ଅର୍ଥାତ୍ ଟିଇଟି ହେଉଛି ଏକ ଜାତୀୟ ସ୍ତରୀୟ ଯୋଗ୍ୟତା ପରୀକ୍ଷା, ଯାହାଦ୍ୱାରା ଜଣେ ପ୍ରାର୍ଥୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷକ ହେବାକୁ ଯୋଗ୍ୟ କି ନାହିଁ ତାହା ନିର୍ଣ୍ଣୟ କରାଯିବ। ଏହି ପରୀକ୍ଷାକୁ 2010 ମସିହାରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଦ୍ୱାରା ବାଧ୍ୟତାମୂଳକ କରାଯାଇଥିଲା। କ'ଣ ଥିଲା ପୁରା ମାମଲା? ଶିକ୍ଷକ ପଦବୀରେ ନିଯୁକ୍ତ ପ୍ରାର୍ଥୀମାନଙ୍କୁ ଟିଇଟି ପାସ୍ କରିବା ପାଇଁ ଏନ୍ସିଟିଇ 5 ବର୍ଷ ସମୟ ଦେଇଥିଲା, ଯାହାକୁ ପରେ ଆଉ 4 ବର୍ଷ ବୃଦ୍ଧି କରାଯାଇଥିଲା। ଏନ୍ସିଟିଇର ନୋଟିସ୍ ବିରୋଧରେ ପ୍ରାର୍ଥୀମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାଡ୍ରାସ ହାଇକୋର୍ଟ ବେଞ୍ଚ ଜୁନ୍ 2025ରେ କହିଥିଲେ ଯେ 29 ଜୁଲାଇ 2011 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କୁ ଚାକିରିରେ ରହିବା ପାଇଁ ଟିଇଟି ପାସ୍ କରିବା ଆବଶ୍ୟକ ନୁହେଁ, କିନ୍ତୁ ପଦୋନ୍ନତି ପାଇଁ ଟିଇଟି ପାସ୍ କରିବା ବାଧ୍ୟତାମୂଳକ ହେବ। ଏହି ରାୟ ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଚାକିରିରେ ରହିବା ଏବଂ ପଦୋନ୍ନତି ଉଭୟ ପାଇଁ ଟିଇଟି ପାସ୍ କରିବା ବାଧ୍ୟତାମୂଳକ କରିଛନ୍ତି। ତେବେ ସଂଖ୍ୟାଲଘୁ ପ୍ରତିଷ୍ଠାନ ପାଇଁ ରାୟ ଆସିବା ବାକି ଅଛି।